ପୁନର୍ମିଳନ। ସକାଳୁ ଉଠୁ ଉଠୁ ଆଗ ଫୋନ୍ଟା ଚେକ୍ କରିବା ମୋ ଅଭ୍ୟାସ। ସେଦିନ ବି ହ୍ୱାଟ୍ସଆପ୍ଟା ଚେକ୍ କଲାରୁ ଦେଖିଲି ଗୋଟେ ଗ୍ରୁପ୍ରେ ଜଏନ୍ ପାଇଁ ରିକ୍ୱେଷ୍ଟ ଆସିଛି। ଦେଖିଲା ବେଳକୁ ଲେଖା ହେଇଛି ରିୟୁନିୟନ୍ ବ୍ୟାଚ୍ 91। ମନଟା ଟିକେ ଖୁସି ହେଇଗଲା, ଏତେ ଦିନ ପରେ ପୁରୁଣା ସାଙ୍ଗମାନଙ୍କୁ ଦେଖିବି ଏହା ଭାବି ଜଏନ୍ କରିଗଲି। ସତକୁ ସତ ବି ବହୁତ ସାଙ୍ଗ, କିନ୍ତୁ ମନ ତ ଜଣକୁ ହିଁ ଖୋଜୁଥାଏ। ଗ୍ରୁପ୍ରେ ପ୍ରାୟ ଝିଅ ବାହା ହେଇସାରିଥିଲେ। ଭାବିଲି ସେ ବି ବାହା ହେଇଯାଇଥିବ। ଏମିତି ଗ୍ରୁପ୍ରେ ଚାଟ୍ କଲି। ରିୟୁନିୟନ୍ ପାଇଁ ଡେଟ୍ ଆଉ ପ୍ଲେସ୍ ବି ଠିକ୍ ହେଇଗଲା। ସେ ଜାଗାଟା ମୁଁ ରହୁଥିବା ଜାଗାଠାରୁ ପ୍ରାୟ 20 କିଲୋମିଟର ଦୂର। ସେଦିନ ରବିବାର ଥାଏ, ଅଫିସ୍ ବି ଛୁଟି, ଯିବାରେ କିଛି ଅସୁବିଧା ନାହିଁ। ତା ଛଡ଼ା ମୋର କାର୍ ବି ଅଛି। ସେଦିନ ପାଇଁ ଡ୍ରେସ୍ କୋଡ଼୍ ହ୍ୱାଇଟ୍ ହେଇଥିଲା। ଆଉ ସଂଯୋଗ ଦେଖନ୍ତୁ, ମୁଁ ଜଣେ ଓକିଲ, ତେଣୁ ମୋ ପାଖେ ହ୍ୱାଇଟ୍ ସାର୍ଟର ଅଭାବ ନଥିଲା। ତଥାପି ଗୋଟେ ନୂଆ ସାର୍ଟ କିଣିଲି। ସାର୍ଟ କିଣିଲା ବେଳେ କଲେଜର କିଛି ପୁରୁଣା ସ୍ମୃତି ମନେ ପଡ଼ି ହସ ଲାଗିଲା। କଲେଜ ବେଳେ ମୋର ଅତି ନିଜର ଥିଲା ଜଣେ, ସେ ହେଉଛି ପ୍ରିୟା। ହଁ, ପ୍ରିୟା। କଥା ଯେମିତି, ତା ନାଁ ଯେମିତି, ତା ରୂପ ବି ସେମିତି। ବଡ଼ ଲୋକର ଝିଅ ଥିଲା ସତ, କିନ୍ତୁ ଆତ୍ମବଡ଼ିମା ବିଲକୁଲ ନଥିଲା। ତା ଫେଭରେଟ୍ କଲର୍ ବି ଥିଲା ହ୍ୱାଇଟ୍, ତେଣୁ ସବୁବେଳେ ଜିଦ୍ କରେ ହ୍ୱାଇଟ୍ ସାର୍ଟ ପିନ୍ଧିବା ପାଇଁ। ସତ କହିବାକୁ ଗଲେ ମୋତେ ହ୍ୱାଇଟ୍ ସାର୍ଟ ଭଲ ଲାଗେନି, କିନ୍ତୁ ତା ଜିଦ୍ ରଖିବାକୁ ଯାଇ ମୁଁ ହ୍ୱାଇଟ୍ ସାର୍ଟ ପିନ୍ଧେ। ଆଉ ଆଜି ମୋ ଅଧା ଦିନ କେବଳ ହ୍ୱାଇଟ୍ ସାର୍ଟରେ ହିଁ କଟିଯାଉଛି। ପ୍ରିୟା ମୋ କଲେଜ ବେଳର ବାନ୍ଧବୀ, କିନ୍ତୁ ମୁଁ ଅମିତ ଦେହୁରୀ ମନେ ମନେ ତାକୁ ଭଲ ପାଉଥିଲି। ଆମ ଭିତରେ ଭଲ ପାଇବା ଥିଲା, କିନ୍ତୁ କେବଳ ବାନ୍ଧବ ଭଳି। ତାକୁ କିନ୍ତୁ ଏଇ ଲଭ୍ ସବ୍ରେ ଇଣ୍ଟରେଷ୍ଟ ନଥିଲା, ତେଣୁ ମୁଁ ସାହସ କରି କେବେ କହିପାରିଲିନି, କାଳେ ରାଗିଯିବ ଆଉ ମୋ ସହ ବନ୍ଧୁତା ଭାଙ୍ଗିଦେବ। ଏମିତି ହୋଇ କଲେଜ ସରିଗଲା, ଯେଝା ବାଟରେ ଯିଏ। ମୁଁ ଓକିଲାତି ପଢ଼ିଲି ଆଉ ପ୍ରିୟା ଖବର ମୋ ପାଖେ ନଥିଲା। ମୁଁ ପଢ଼ାରେ ବ୍ୟସ୍ତ ରହିଗଲି। ତଥାପି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେତେ ସବୁ ସୋସିଆଲ ମିଡ଼ିଆ ଅଛି ସବୁଠି ଖୋଜିଛି ପ୍ରିୟାକୁ, କିନ୍ତୁ କେବେ ପାଇନି। ଆଜି ଏତେ ଦିନ ପରେ କଲେଜ ରିୟୁନିୟନ୍, ପ୍ରିୟା ବି ନିଶ୍ଚୟ ଆସିବ। ରବିବାର ହେଲା, ମୁଁ ମୋ କାର୍ ନେଇ ବାହାରିଲି ରିୟୁନିୟନ୍ ପ୍ଲେସ୍କୁ। ବହୁତ ସାଙ୍ଗମାନଙ୍କ ସହ ଭେଟ ବି ହେଲା। ତାପରେ ସମସ୍ତେ ଭାଷଣ ଦେଲେ, କିଏ କ'ଣ କରୁଛି, କ'ଣ ନାହିଁ, କାହା ଲାଇଫ୍ରେ କ'ଣ ଚାଲିଛି, ଏକ୍ସେଟ୍ରା ଏକ୍ସେଟ୍ରା। ହେଲେ ମୋ ଆଖି ତ ଖାଲି ଖୋଜି ବୁଲୁଥାଏ ପ୍ରିୟାକୁ। ଠିକ୍ ଷ୍ଟେଜ୍ ଉପରୁ ନାଁ ଡକରା ହେଲା ପ୍ରିୟାର। ଷ୍ଟେଜ୍ ଉପରକୁ ଆସିଲା ପ୍ରିୟା। ଖୁବ୍ ସୁନ୍ଦର ଦେଖାଯାଉଥାଏ। ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିଥିଲା, ଯେଉଁଟା ତାକୁ ବେଶ ମାନୁଥିଲା। ବକ୍ତବ୍ୟ ଆରମ୍ଭ କଲା ପ୍ରିୟା। ନିଜ ସ୍ୱାମୀ ତଥା କଲେଜ ଟ୍ରଷ୍ଟିଙ୍କ ବିଷୟରେ କହିଲା। ଆଉ ସେତେବେଳେ କହିଲା ବି ଏହି ରିୟୁନିୟନର ମୁଖ୍ୟ ଉପଦେଷ୍ଟା ସେ ହିଁ। ମୁଁ ପୁରା ଆଁ କରି ଅନେଇଥାଏ। ଯଦି ପ୍ରିୟା ବିବାହିତା, ଶଙ୍ଖା ସିନ୍ଦୁର କାହିଁ? ମାନୁଛି ତାର ପ୍ରିୟ ରଙ୍ଗ ଧଳା, ତା ବୋଲି କ'ଣ ବିବାହିତ ନାରୀଟେ ହେଇକି ଧଳା ପିନ୍ଧିବ ନା କ'ଣ? କାର୍ଯ୍ୟକ୍ରମ ପରେ ଏବେ ଖାଇବା ପାଳି। ମୁଁ ଯେଉଁ ଟେବୁଲରେ ବସି ଖାଉଥିଲି, ମୋ ପାଖକୁ ଆସିଲା ପ୍ରିୟା। ସାଙ୍ଗରେ କୁନି ଝିଅଟି ଧରିଥାଏ। ମୁଁ ଛିଡ଼ା ହେଇ ତାକୁ ବସିବାକୁ କହିଲି। ପାଖରେ ବହୁତ କଥା ଥାଏ ସତ, କିନ୍ତୁ କେମିତି ଆରମ୍ଭ କରିବି ଜାଣିଥାଏ। ଏତିକି ବେଳେ ଗୋଟେ ମାଇକ୍ ଆଣି ପ୍ରିୟା ସମସ୍ତଙ୍କୁ ତା କଥା ଶୁଣିବାକୁ କହିଲା। ମୋ ହାତରେ ସେ କୁନି ଝିଅକୁ ଧରେଇ ଦେଇ କହିଲା, ଅମିତ ମୋ ଝିଅର ବାପା ହେଇପାରିବ? ମୁଁ ପୁରା ହଡ଼ବଡ଼େଇ ଗଲି। କ'ଣ ଉତ୍ତର ଦେବି ଜାଣିପାରୁନି। ଏ କ'ଣ କହୁଛି ପ୍ରିୟା? ଆଉ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ସେ ପୁଣି କହିଲା, ଏ ରିୟୁନିୟନ୍ ମୁଁ ହିଁ ଆୟୋଜନ କରିଥିଲି, କେବଳ ତୁମକୁ ଖୋଜିବା ଉଦ୍ଦେଶ୍ୟରେ। କଲେଜରୁ ତୁମ ଆଡ୍ରେସ୍ ନେଲି, ସେଠି ବୁଝିଲା ବେଳକୁ ତୁମେ ନାହଁ। ସେଠି ଯେଉଁ ଲୋକ ରହୁଥିଲା ତା ନମ୍ବର ଆଣିଲି, ତାଠାରୁ ତୁମ ନମ୍ବର ଆଣିଲି, ଗୋଟେ ଗ୍ରୁପ୍ କ୍ରିଏଟ୍ କଲି। କଲେଜ ବେଳୁ ହିଁ ମୁଁ ତୁମକୁ ଭଲ ପାଇ ବସିଥିଲି ଅମିତ, କିନ୍ତୁ ଝିଅଟେ ହେଇ କେମିତି କହିଥାନ୍ତି ଯେ? ଭାବିଲି କାଳେ ତମେ କହିବ, କିନ୍ତୁ ନା, ତମେ ବି କହିଲନି। ୟା ଭିତରେ କଲେଜ ବି ସରିଗଲା, ତମେ ତମେ ବାଟରେ ଚାଲିଗଲ ଆଉ ମୁଁ ମୋ ବାଟରେ। ତମେ ତ ଜାଣ ଅମିତ, ମୋ ବାପା କେତେ ଷ୍ଟ୍ରିକ୍ଟ। କଲେଜ ସରିଗଲା ପରେ ମୋତେ ବାଧ୍ୟ କରି ମିଷ୍ଟର ଦାସଙ୍କ ସହ ମୋ ବିବାହ କରେଇଦେଲେ। ହଁ, ବାହାଘର ତ ହେଇଗଲା, କିନ୍ତୁ ବାହାଘରର ସୁଖ କ'ଣ ମୁଁ ଜାଣିପାରିଲିନି। ତେବେ ତମେ ଭାବୁଥିବ ଏଇ ଝିଅଟା କାହାର? ଏଇ ଝିଅଟା ମୁଁ ମୋ ଅକେଲାପଣ ଦୂର କରିବାକୁ ଆଡପ୍ଟ କରିଛି।
ମୋ ସ୍ୱାମୀ ବହୁତ ମଦ୍ୟପାନ କରନ୍ତି, ଆଉ ସେଇ ମଦ୍ୟପାନ ଭିତରେ ବାହାଘରର ବର୍ଷେ ନ ପୂରୁଣୁ ଚାଲିଗଲେ ଆରପାରିକୁ। ତାପରେ ତମେ ଭାବୁଥିବ ମୁଁ ସେତେବେଳେ କ'ଣ ପାଇଁ ରିୟୁନିୟନ୍ କଲିନି। ତମେ ତ ଜାଣ ଆମ ସମାଜ କେମିତି, ମୋ ବାପା କେମିତି। ସେତେବେଳେ ମୁଁ ସମାଜ ଆଗରେ ଗୋଟେ ବିଧବା ଥିଲି, କେମିତି ଘରୁ ଗୋଡ଼ କାଢ଼ିଥାନ୍ତି, ମୋ ବାପାଙ୍କୁ କେମିତି ବୁଝେଇଥାନ୍ତି? ତଥାପି କିଛି ବର୍ଷ ପରେ ମୁଁ ନିଜର ଏକ ଷ୍ଟାର୍ଟଅପ୍ ତିଆରି କଲି। ଏବେ ମୁଁ ସଫଳା। ଆଉ ସେଇଥିପାଇଁ କେବଳ ଏ ରିୟୁନିୟନ୍ ଗ୍ରୁପ୍ କଲି, ତୁମକୁ ଖୋଜିବା ଉଦ୍ଦେଶ୍ୟରେ, ତୁମକୁ ପାଇବା ଉଦ୍ଦେଶ୍ୟରେ। ଏତେ ସବୁ ଶୁଣିଲା ପରେ ଅମିତ, ତମେ କ'ଣ ମୋତେ ଗ୍ରହଣ କରିବନି? ସତରେ ତମେ କ'ଣ ମୋତେ କେବେ ଭଲ ପାଇନ? ତମ ହୃଦୟରେ କ'ଣ କେବେ ମୋ ପାଇଁ ଜାଗା ନାହିଁ? କୁହ ନା ଅମିତ, ତମେ ମୋତେ ଏବେ ଗ୍ରହଣ କରିବ ନା? ମୋ ଆଖି ଆଗରେ ଏତେ ସବୁ ଘଟିଯାଉଥିଲା, କିନ୍ତୁ ମୁଁ କିଛି ବି ବୁଝିପାରୁନଥିଲି। ମୋ ପ୍ରିୟାକୁ ଏମିତି ଅବସ୍ଥାରେ ଦେଖି ସମ୍ଭାଳି ପାରିଲିନି ନିଜକୁ। କୁଣ୍ଢେଇ ପକେଇଲି ତାକୁ ସମସ୍ତଙ୍କ ଆଗରେ, ଗ୍ରହଣ କରିନେଲି। ହଁ, ମୋ ପ୍ରିୟାକୁ, ମୋ ପ୍ରିୟାକୁ ବାଛିନେଲି ତାକୁ ମୋ ସାଥୀ ହିସାବରେ 7 ଜନ୍ମ ପାଇଁ। ରହିଗଲା ଆମ ପ୍ରେମ ଚିର ଅମର ହେଇ। ନମସ୍କାର, ଆଶା କରେ ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣଙ୍କର ନିଜର କେମିତି ମତାମତ ନିଶ୍ଚିତ ଭାବେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।